ରାଜଧାନୀ ଦିଲ୍ଲୀରେ ଥିବା ବିଭିନ୍ନ ଓଡ଼ିଆ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଛି ଓଡ଼ିଆ ମହାମଞ୍ଚ। ସ୍ଥାନୀୟ ହାଉଜ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ। ଏହି ଉତ୍ସବରେ 150ରୁ ଉର୍ଦ୍ଧ୍ୱ କୁମାରୀମାନେ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ ଗୀତ ଗାଇ ପାରମ୍ପରିକ ରୀତିରେ ଚାନ୍ଦ ବନ୍ଦାଣ କରିଥିଲେ। ଏହି ଅବସରରେ ଦିଲ୍ଲୀର ପତିତପାବନ କଳା ନିକେତନ ଓ ଶ୍ୟାମପ୍ରିୟା କଳା ଅନୁଷ୍ଠାନ ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରାୟ 3000 ଦର୍ଶକ ବେଶ୍ ମନଭରି ଉପଭୋଗ କରୁଥିଲେ।
ଆମେ ଏଠି ଏବେ ଚାନ୍ଦ ବନ୍ଦାପନା ହେଲା ତ ଓଡ଼ିଶାର ପରମ୍ପରା ଏଠି ପାଳନ ହେଉଥିବାରୁ ବହୁତ ଖୁସି ଲାଗୁଛି କି ଓଡ଼ିଶାର ଏତେ ଦୂରରେ ଥାଇକି ବି ଆମେ ଯେଉଁଟାକି ସେଠି କରିପାରିଥାନ୍ତୁ, ଏଠି ଆସି ରାଜଧାନୀରେ ମାନେ ଦିଲ୍ଲୀରେ ଆମେ କରିପାରୁଛୁ। ସେଇଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି କି ଆମେ ଦିଲ୍ଲୀରେ ଆସିକି ବି ଏଇ ଓଷାଟା ପାଳନ କରିପାରୁଛୁ।
କିଭଳି ଭାବେ ଆପଣ ଆଜି ପାଳନ କଲେ କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ଉତ୍ସବ?
ଆଜ୍ଞା, ମୁଁ ପାଳନ କରିଛି ଆଉ ମୋତେ ବହୁତ ଭଲ ଲାଗୁଛି ଏଠି ସେଲିବ୍ରେଟ୍ କରିବା ପାଇଁ। ଆଉ ସବୁଠୁ ମେନ୍ କି ଆମେ ଦିଲ୍ଲୀରେ ରହିକି ସେଲିବ୍ରେଟ୍ କରିପାରୁଛୁ, ସେଇଟା ବହୁତ ବଡ଼ କଥା। ଆଉ ହୌଜ ଖାସରେ ଜଗନ୍ନାଥ ମନ୍ଦିରରେ ତ ବହୁତ ଭଲ କଥା ଏଇଟା।
ऐसे उत्सव कैसे लग रहा है आपको?
बहुत अच्छा लग रहा है। फर्स्ट टाइम मैं इधर आई हूँ तो मुझे काफ़ी ज़्यादा एक्सप्रेसिव डांस भी बहुत अच्छा लगा यहाँ का। और सानू दास। ମୋତେ ବହୁତ ଭଲ ଲାଗିଲା ଏଠି ଆସିକି। ଫାର୍ଷ୍ଟ ଟାଇମ୍ ମୁଁ ମୋ ସାଙ୍ଗମାନଙ୍କ ସହ କରିଛି, ମୁଁ ତ କରିନି, ଲେକିନ୍ ଏଠି ଆସିକି ମୋତେ ବହୁତ ଭଲ ଲାଗିଲା।
ପରେ ପରେ ରାଜ୍ୟରୁ ଆସିଥିବା ସୁମଧୁର କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ, ସୁଧାକର ମିଶ୍ର, ଇପ୍ସିତା ପଣ୍ଡା, ଲୋପାମୁଦ୍ରା ଦାସ ପ୍ରମୁଖ ଗୋଟିଏ ପରେ ଗୋଟିଏ ଭଜନ ପରିବେଷଣ କରିଥିଲେ। କିଛି ସମୟ ପାଇଁ ଏହି ପରିବେଶ ଭକ୍ତିମୟ ହୋଇପଡ଼ିଥିଲା।
ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଶ୍ରୀ ମନ୍ତ୍ରୀ କହିଥିଲେ, ରାଜ୍ୟର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଇଛନ୍ତି। କେବଳ ଦିଲ୍ଲୀ ନୁହେଁ, ସମଗ୍ର ଭାରତବର୍ଷରେ କଳାକୁ ଗୁରୁତ୍ୱ ଦିଆଯାଇଛି।
इतने बड़े स्केल पे बन रहा है, ये बहुत बड़ा बात है। और बहुत बहुत धन्यवाद कि उन्होंने खास करके मेरे विधानसभा के अंदर इतना बड़ा कार्यक्रम आयोजित किया। मैं उड़िया के साथ ही कहना चाहता हूँ कि दिल्ली आपका सेकेंड होम है, तो आपको दिल्ली में उड़ीसा मिस ना हो, आपको कमी ना खले कि होम आउटसाइड होम। तो आज जिस तरह से माननीय मंत्री जी भी आए थे, अशोक पांडा जी भी आए थे यहाँ पे, उन्होंने भी कहा और हमने भी कहा कि जो कोई चीज जरूरत उड़ीसा के लोगों की यहाँ दिल्ली में होगी, उसको दिल्ली सरकार, केजरीवाल सरकार पूरा करेगी।
ଭୁବନେଶ୍ୱରଠାରେ ପ୍ରବାସୀ ଓଡ଼ିଶା ଭବନ ପାଇଁ ଏହି ସଭାରେ ଘୋଷଣା କରିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ଦିଲ୍ଲୀରୁ AR ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।